ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୋର ଡ୍ୟୁଟି ଯିବାର ଡେ 11। ତ ଆଜି ଯେହେତୁ ମୋର ସେଇ ଆଫ୍ଟରନୁନ୍ ଡ୍ୟୁଟି ପଡ଼ିଛି, ଆପଣମାନେ ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି। ଖରାରେ ଆଖି ହିଁ ଖୋଲି ହେଉନି। ତ ଯେହେତୁ ଡ୍ୟୁଟି ଯିବାର ଅଛି, ତ ମୁଁ ଫଟାଫଟ ଗାଧେଇକି ବାହାରି ସାରିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫଟାଫଟ ବାହାରି ଯିବା। ସୋ ଗାଇଜ୍, ମୁଁ ଏବେ ଆସିକି ଆମ ଅଫିସର ବ୍ୟାକ୍ ଗେଟ୍ରେ ପହଞ୍ଚି ସାରିଛି। ଚାଲନ୍ତୁ ସାଇନ୍ ଇନ୍ କରିକି ଭିତରକୁ ବି ଯିବା। ସୋ ଫ୍ରେଣ୍ଡସ୍, ଆପଣ ଗୋଟେ ଜିନିଷ ନୋଟିସ୍ କରିଛନ୍ତି କି ମୋର ଆଜି ଟି ସାର୍ଟ ଅଲଗା ଅଛି? କାହିଁକିନା ମୋର ଆଉ ଜଣେ ସେଫ୍ ଯିଏ ଆମର, ସେ ଭୁଲରେ ପିନ୍ଧିଦେଇ ପଳେଇ ଆସିଥିଲେ। ତ ସାର୍ କ'ଣ କହିବେ କି ଡର ଟିକେ ଲାଗୁଛି। ତ ମୁଁ ଫଟାଫଟ ଆମ ରେଷ୍ଟୁରାଣ୍ଟକୁ ଭିତରକୁ ପଳେଇ ଆସିଛି। ଦେଖୁଛି ସବୁ ସେଟଅପ୍ ହେଇଛି ନା ନାହିଁ। ତ ଠିକ୍ଠାକ୍ ଅଛି ଏବେ ସବୁ କିଛି, ଦେଖିପାରୁଥିବେ ଆପଣମାନେ। ଏଠି ଆମର ଗ୍ଲାସ୍ ସବୁ, ଏପଟେ ଆମର ବଫେ ବି ଲାଗେ ସକାଳ ମର୍ଣ୍ଣିଂ ବ୍ରେକଫାଷ୍ଟ ଯେଉଁମାନେ କରନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଭୋକ ଲାଗିଲାଣି, ତ ଖାଇଦେବା। ଆଜି କ'ଣ ଖାଇବାର ହେଇଛି ଆପଣମାନେ ଦେଖିପାରୁଥିବେ। ସୋ ଆମେ ଫ୍ରେଣ୍ଡସ୍ ମାନେ ମିଶିକି ଟିକେ ଅଣ୍ଡା ଭୁଜିଆ ନେଇ ଆସିଲୁ ହାଫ୍ ହାଫ୍ ପଇସା କରିକି। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଖାଇଦେଇକି ଫଟାଫଟ କାମରେ ବି ଲାଗିଯିବା। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ନାଇଟ୍ ଆମର ହେଇସାରିଛି। ତ ଆଜିକାର ରାତିରେ ଦେଖିବା କ'ଣ ହେଇଛି ଆଜି ଡିନରରେ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା, ବହୁତ ଜୋରସେ ଭୋକ ଲାଗିଲାଣି। ତ ଆଜି ଆମର ଯେହେତୁ ଡିନରରେ ହେଇଥିଲା ସୋୟାବଡ଼ି ଆଉ ରାଇସ୍। ତ ଚାଲନ୍ତୁ ୟାକୁ ଫଟାଫଟ ଫିନିଶ୍ କରିଦେଇକି ବାହାରିଯିବା ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଏବେ ଯେମିତିକି ରେଷ୍ଟୁରାଣ୍ଟରେ ଟିକେ କାମ ଅଛି, ତ ମୁଁ ଟିକେ ଆଜି ଲେଟ୍ରେ ଯିବି। ତ ଆଶା କରୁଛି ଆଜିକାର ମିନି ବ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।